ଶ୍ରୀ ଶ୍ରୀ ସାର୍ବଜନୀନ ଗଣେଶ ପୂଜା କମିଟି ପକ୍ଷରୁ ଗଣେଶ ଉତ୍ସବକୁ ଶାନ୍ତିପୂର୍ଣ୍ଣ ଏବଂ ଉଲ୍ଲାସର ସହ ପାଳନ କରିବାକୁ ନେଇ ସମ୍ମାନ ସମାରୋହର ଆୟୋଜନ। ଚଳିତ ବର୍ଷ ରାଜଗାଙ୍ଗପୁର ସହରରେ ଶ୍ରୀ ଶ୍ରୀ ଗଣେଶ ଉତ୍ସବକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ନେଇ ରାଜଗାଙ୍ଗପୁର ମେନ୍ ରୋଡସ୍ଥିତ ମାରୱାଡ଼ି ଧର୍ମଶାଳାର ସଭାଗୃହରେ ସମ୍ମାନ ସମାରୋହର ଆୟୋଜନ କରାଯାଇଥିଲା। ଶ୍ରୀ ଶ୍ରୀ ସାର୍ବଜନୀନ ଗଣେଶ ପୂଜା କମିଟିର ସଭାପତି ରମେଶ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଉକ୍ତ ସମ୍ମାନ ସମାରୋହର ଆୟୋଜିତ ହୋଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରାଜଗାଙ୍ଗପୁର ତହସିଲଦାର ଜଗବନ୍ଧୁ ମଲ୍ଲିକ, ସ୍ଥାନୀୟ ଥାନା ଅଧିକାରୀ ବିଜୟ କୁମାର ଦାସ, ଅଶୋକ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଶ୍ରୀ ଗଣେଶ ଉତ୍ସବକୁ ଶାନ୍ତିପୂର୍ଣ୍ଣ ଏବଂ ସମନ୍ୱିତ ଭାବେ ପାଳନ କରିବା ପାଇଁ ଶ୍ରୀ ଶ୍ରୀ ସାର୍ବଜନୀନ ଗଣେଶ ପୂଜା କମିଟି ତରଫରୁ ଶ୍ରେଷ୍ଠ ମୂର୍ତ୍ତିକା, ଶ୍ରେଷ୍ଠ ସାଜସଜ୍ଜା, ଶ୍ରେଷ୍ଠ ବିସର୍ଜନ ଶୋଭାଯାତ୍ରା, ଶ୍ରେଷ୍ଠ ଶୃଙ୍ଖଳା କମିଟିର ସମ୍ମାନିତ କରାଯାଇଥିଲା ଏବଂ ବିଶେଷ ସମ୍ମାନ ପୁରସ୍କାର ଖାରଗାଲିର ଶିବାହିନ୍ଦ କ୍ଲବକୁ ପ୍ରଦାନ କରାଯାଇଥିଲା। ଶ୍ରେଷ୍ଠ ମୂର୍ତ୍ତିକାର ପାଇଁ ପ୍ରଥମ ପୁରସ୍କାର ମା ସମଲେଶ୍ୱରୀ ଫାଉଣ୍ଡେସନ କ୍ଲବକୁ, ଦ୍ୱିତୀୟ ପୁରସ୍କାର ଶ୍ରୀ ସାର୍ବଜନୀନ ପୂଜା କମିଟିକୁ, ତୃତୀୟ ପୁରସ୍କାର ଷ୍ଟାର ଲାଇଟ୍ କ୍ଲବକୁ, ଶ୍ରେଷ୍ଠ ସାଜସଜ୍ଜା ପାଇଁ ପ୍ରଥମ ପୁରସ୍କାର ଗଣପତି ନଗରକୁ, ଦ୍ୱିତୀୟ ପୁରସ୍କାର ଭାଇ ଭାଇ କ୍ଲବକୁ, ତୃତୀୟ ପୁରସ୍କାର ସ୍ମାର୍ଟ ୟଙ୍ଗ ଆସୋସିଏସନକୁ, ଶ୍ରେଷ୍ଠ ବିସର୍ଜନ ଶୋଭାଯାତ୍ରା ପାଇଁ ପ୍ରଥମ ପୁରସ୍କାର ଓମ୍ ଗଣେଶାୟ କମିଟିକୁ, ଦ୍ୱିତୀୟ ପୁରସ୍କାର ଫ୍ରେଣ୍ଡସ୍ କ୍ଲବକୁ, ତୃତୀୟ ପୁରସ୍କାର ସଙ୍ଗମ କ୍ଲବକୁ, ଶ୍ରେଷ୍ଠ ଶୃଙ୍ଖଳା ପାଇଁ ପ୍ରଥମ ପୁରସ୍କାର ମହାକାଳ ସେନାକୁ, ଦ୍ୱିତୀୟ ପୁରସ୍କାର ସାଗର କ୍ଲବକୁ, ତୃତୀୟ ପୁରସ୍କାର ଜୟ ଗଙ୍ଗାମୟା କ୍ଲବକୁ ପ୍ରଦାନ କରାଯାଇଥିଲା ଏବଂ ବିଶେଷ ଆକର୍ଷଣ ପୁରସ୍କାର ବାବା କି ନଗରୀ, ନନ୍ଦୀ ୟଙ୍ଗ, ଗଜାନନ୍ଦ କ୍ଲବ, ବଜରଙ୍ଗ କମିଟିକୁ ପ୍ରମୁଖଙ୍କୁ ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।